ଜୟ ଜଗନ୍ନାଥ, ନମସ୍କାର। ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ତ ବର୍ତ୍ତମାନ ଆମେ ଅଲରେଡ଼ି ବାହାରି ଯାଇଛୁ ଆମର ଯିବାକୁ କେଉଁଠିକି, ଆମ ଘର ପାଖରୁ 60ରୁ 70 କିଲୋମିଟର ଭଳି ଦୂରତା ହେବ। ତ ବର୍ତ୍ତମାନ ଆମେ ଆସି ଦୁରିଆ ପାଖରେ ପହଞ୍ଚିଲୁ। ତ ଆପଣ ଦେଖୁଛନ୍ତି ନ୍ୟାସନାଲ୍ ହାଇୱେ, ବର୍ତ୍ତମାନ ଆମର ଚଣ୍ଡିଖୋଲ ପାରାଦ୍ଵୀପ ଯେଉଁ ହାଇୱେ, ତ ସେଠି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ତ ଦୁରିଆ ଟାଙ୍କିରେ ତେଲ ପକେଇଲୁ। ତ ଚାଲନ୍ତୁ ଏବେ ବାହାରି ଯିବା, ଆଉ ଡେରି ନକରି, କାରଣ ଆମକୁ ଦେଢ଼ ଘଣ୍ଟା ଭଳି ବି ସମୟ ଲାଗିବ। ତ ପଛପଟେ ମୋର ଆପଣ ଦେଖିପାରୁଥିବେ ଏପଟେ ଟାଙ୍କି ଯେଉଁ ଆମର ରହିଲା। ତ ଚାଲନ୍ତୁ ଏବେ ଯିବା। ଆପଣ ଦେଖୁଛନ୍ତି ସବୁ ଟ୍ରକ୍ ଆମର କେମିତି ଲାଇନ୍ ହେଇକି ଲାଗିଛି। ଆଗେ ଆମର ଚଣ୍ଡିଖୋଲ ପାଖରୁ ପାରାଦ୍ଵୀପ ପର୍ଯ୍ୟନ୍ତ ଲାଗିଯାଉଥିଲା, କିନ୍ତୁ ଏବେ ଟିକେ କମ୍ ଅଛି। ତ ଏମିତି ପୁରା ଆମର ପାରାଦ୍ଵୀପ ପୋର୍ଟ ପର୍ଯ୍ୟନ୍ତ ସବୁ ଲାଇନ୍ ହେଇକି ଆଇରନ୍ ନେଇକି ଆସୁଛନ୍ତି। ତ ଲାଗିଯାଇଥାଏ ପୁରା ଗାଡ଼ି। ଏତେ ବଡ଼ କ'ଣ ଚକା ଭଳିଆ। ଏଇଟା ପାରାଦ୍ଵୀପ ବନ୍ଦରର ଆଉ ଏଠୁ ଆହୁରି 10 କିଲୋମିଟର ଭଳି ଅଛି ପହଞ୍ଚିବା ପାଇଁ। ତ ଆମେ ଟିକେ ଛିଡ଼ା ହେଇଛୁ ରୋଡ଼ ଉପରେ। ତ ଆଉ 10-15 ମିନିଟ୍ ଭଳିଆ ସମୟ ଲାଗିବ ପହଞ୍ଚିବା ପାଇଁ। ତାପରେ ଆମେ ବାହାରି ଯିବା ପୁଣି। ଆମେ ଆସି ଦେଖୁଛନ୍ତି ପାରାଦ୍ଵୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠୁ ଜାଣି ହେଉଛି ଆଉ ଖୁବ୍ କମ୍ ଦୂରତା ମ୍ୟୁନିସିପାଲିଟି। ତ ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯାଉଛୁ। ତ ପାରାଦ୍ଵୀପ ପାଖରେ ଆସି ପହଞ୍ଚି ଯାଇଛୁ। ତ ପ୍ରଥମେ ଆମେ ସମୁଦ୍ର କୂଳକୁ ବର୍ତ୍ତମାନ ଯାଉଛୁ। ଇଏ ଦେଖୁଛନ୍ତି ଲେଖା ହେଇଛି ପାରାଦ୍ଵୀପ ପୋର୍ଟ ଅଥରିଟି। ମୁଁ ଆପଣଙ୍କୁ କହୁଥିଲି ପାରାଦ୍ଵୀପ ବିଶ୍ଵକ୍ରମା ପୂଜା ଦେଖିବା ପାଇଁ ଯିବା ପାଇଁ। ତ ବର୍ତ୍ତମାନ ପ୍ରଥମେ ଆମେ ଆସି ପହଞ୍ଚି ଯାଇଛୁ ଆମର ପାରାଦ୍ୱୀପରେ ଯେଉଁ ସମୁଦ୍ର କୂଳ ଯେଉଁ ରହିଛି, ଯେଉଁଠିକି ପର୍ଯ୍ୟଟକମାନେ ସବୁ ଆସନ୍ତି। ତ ସେ ଜାଗାରେ ମୋ ପଛପଟେ ଦେଖିପାରୁଥିବେ ସବୁ ଲୋକ। ତ ପ୍ରବଳ ମଧ୍ୟ ସମୁଦ୍ରର ଢେଉ ମଧ୍ୟ ଆପଣ ଦେଖିପାରୁଥିବେ, ପ୍ରବଳ ଢେଉ ମଧ୍ୟ ଆସୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିବି, ତାପରେ ଆପଣଙ୍କୁ ଦେଖେଇବି। ଆଉ ବଡ଼ ବଡ଼ ପାଣି ଜାହାଜ ବି ମଧ୍ୟ ସବୁ ଦେଖାଯାଉଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ମୁଁ ପ୍ରାୟତଃ ଛୋଟବେଳେ ଆସିଥିଲି, ଏବେ ପ୍ରାୟ ମୁଁ ଆସିଛି କମ୍ ସେ କମ୍ 20 ବର୍ଷ ପାଖାପାଖି ପରେ। ତ ପୁରା ସମୁଦ୍ରର ଗର୍ଜନ ଆପଣ ଶୁଣିପାରୁଥିବେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଦେଖାଉଛି। ଇଏ ଆପଣ ଦେଖୁଛନ୍ତି ସବୁ ବହୁତ ଦୂର ଦୂରାନ୍ତର ସବୁ ଲୋକମାନେ ଆସିଛନ୍ତି, ପର୍ଯ୍ୟଟକମାନେ। ତ କେତେ ଏଠି ଲୋକ, ଯେମିତି ଆମର ପୁରୀର ବେଳାଭୂମିରେ ଦେଖିବାକୁ ମିଳେ, ତ ସେହିପରି ଏଠି ମଧ୍ୟ ପ୍ରବଳ ଲୋକ। ଆପଣ ଦେଖିପାରୁଥିବେ, ବହୁତ ଦୂରରେ ମଧ୍ୟ ପାଣି ଜାହାଜ ଦୁଇଟି ଅଛି, କିନ୍ତୁ ସ୍କ୍ରିନ୍ ଦେଖି ହେଉନି, ବହୁତ ଛୋଟ ଛୋଟ ଆପଣଙ୍କୁ ଦେଖାଯାଉଥିବ। ବର୍ତ୍ତମାନ ଆମେ ଆସିକି ଆମର ପହଞ୍ଚିବା ପାଇଁ ବୁଲାବୁଲି କରୁଛୁ। କେତେ ଆମର ସବୁ ଢେଉ ଆସୁଛି ଆପଣ ଦେଖିପାରୁଥିବେ। ସାଇଡ଼ରେ ସବୁ କିଛି ବାଟ ଆମେ ଆଗକୁ ପଳେଇ ଆସିଛୁ। ଗର୍ଜନ ହେଉଛି ସମୁଦ୍ରର। ପାଣି ଜାହାଜ ସବୁ ଦୂରରେ ଲାଗିଛି, ଯେଉଁଟାକି ଭଲ ଭାବରେ ଟିକେ ସ୍କ୍ରିନରେ ଆସିପାରୁନି, ଦୂର, ବହୁତ ଦୂରରେ ଅଛି। ବିଶ୍ଵକର୍ମା ପୂଜା ହେଉଛି ଆମର ପାରାଦ୍ଵୀପ ପ୍ରସିଦ୍ଧ, କାରଣ ଆମ ଘର ପାଖରେ ମୋ ଜାଣିବାରେ ଏତେ ବଡ଼ ହୁଏନି। ତ ଆମେ କିଛି ସମୟ ସମୁଦ୍ର କୂଳରେ କାଟିବୁ, ତାପରେ ଆମେ ଯିବୁ ଆମର ସନ୍ଧ୍ୟା ସମୟରେ ତ ବିଶ୍ଵକର୍ମା ଠାକୁର ଦର୍ଶନ କରିବା ଏବଂ ଦର୍ଶନ କଲା ପରେ କ'ଣ ସବୁ ଗେଟ୍ ହେଇଛି, ତ ବହୁତ ବଡ଼ ବଡ଼ ଗେଟ୍ ହୁଏ ଶୁଣିବାକୁ ପାଇଥିଲି। ତ କିଛି ସମୟ ପରେ ଆମେ ସନ୍ଧ୍ୟା ହେଲେ ତାପରେ ସମୁଦ୍ର କୂଳରୁ ଆମେ ଯିବା। ସମୁଦ୍ର କୂଳ ଟିକେ ବୁଲାବୁଲି କଲୁ। ବୁଲାବୁଲି କଲା ପରେ ଏବେ ଯିବୁ ହୋଟେଲରେ ଖାଇବୁ। ଖାଇଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା, କାରଣ ସନ୍ଧ୍ୟାବେଳେ ହିଁ ଦେଖିବାର ମଜା ଆସିବ ଲାଇଟ୍ ଫାଇଟ୍ ଚାଲୁ ହେଲେ। ତ ଯେଉଁ ଗେଟ୍ ସବୁ ହେଇଥିବ, ତ ଲାଇଟ୍ର ଦେଖିବାକୁ ମଜା ଆସିଥିବ, କାରଣ ଲାଇଟ୍ ଯେତେବେଳେ ଚାଲୁ ନ ହେଇଥିବ ତ ଦେଖିବାକୁ କିଛି ମଜା ଲାଗିବନି। ତ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ରହିବା। ତ ଭାଇ, ଦେଖୁଛନ୍ତି କେତେ ଲୋକ। ତ କାର୍ତ୍ତିକ ଆମର ଭୁଲ କହିଲି, ଆମର ବିଶ୍ଵକର୍ମା ପୂଜା ଦେଖିବା ସହିତ ତ ପାରାଦ୍ଵୀପ ଆସିଲେ ତ ସମୁଦ୍ର କୂଳର ଉପଭୋଗ ବି ମଧ୍ୟ କରିହୁଏ। ତ ଆପଣ ଦେଖିପାରୁଥିବେ ତ କେତେ ଲୋକ ସବୁ ଆସିଛନ୍ତି। ଚାଲନ୍ତୁ ଭାଇ, ଭୋକ ଲାଗିଲାନି, ଏବେ ଯିବା ହୋଟେଲରେ ଖାଇବା, ତାପରେ ହୁଏତ କିଛି ସମୟ କାଟିବା, ୟା ତ ପୁଣି ହୁଏତ ଆମେ ପଳେଇ ଆସିବା ଏଇ ସମୁଦ୍ର କୂଳକୁ, କାରଣ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଭାଇ, ଯିବା। ଲହରୀ ଆସୁଛି, ଯାହାକି ମାନେ ଦେଖିଲେ ଡର ଲାଗୁଛି ଭିତରକୁ ଯିବାକୁ। ତ ବେଶୀ ଭିତରକୁ ସେଥିପାଇଁ ପାଣି ଭିତରକୁ ମୁଁ ଯାଇନି, ଖାଲି ଉପରେ ଉପରେ ଜଷ୍ଟ ଟିକେ ପାଣି ପାଖେ ପାଖେ ବସିଲି, କାରଣ ପ୍ରବଳ ଭଲ ଡର ଲାଗୁଛି। ବହୁତ ଉଚ୍ଚର ଲହରୀ ଆସୁଛି, ତ ସାଉଣ୍ଡ ଗର୍ଜନ ବି ମଧ୍ୟ, ତ ଆଖି ପାଇବନି। ଯାହାକି ସମୁଦ୍ର ବଡ଼ ବଡ଼ ଆମର ଯେଉଁ ପାରାଦ୍ୱୀପର ଜାହାଜ, ତ ସେସବୁ ମଧ୍ୟ ଏଠି ଛିଡ଼ା ହେଲେ ଦେଖିବା ପାଇଁ ମିଳୁଛି। ବହୁତ ଦୂରରେ ଯାଉଛନ୍ତି, ଛୋଟ ଛୋଟ ଦେଖାଯାଉଛନ୍ତି। ତ ଆମେ ଗାଡ଼ି ବର୍ତ୍ତମାନ ସାଇଡ଼ରେ, ତ କିଛି ସମୟ ଲାଗିବ ପହଞ୍ଚିବା ପାଇଁ। ଦେଖୁଛନ୍ତି, ଯେଉଁ ବସିବା ପାଇଁ ମଧ୍ୟ ସବୁ, ଯେଉଁ ସମୁଦ୍ର କୂଳକୁ ଆସିଲେ ବସିବା ପାଇଁ ମଧ୍ୟ ସୁବିଧା କରାହେଇଛି। ତ ଇଏ ଦେଖୁଛନ୍ତି। ସବୁ ଛୋଟ ଛୋଟ ସବୁ ଦୋକାନ ବଜାର ଲାଗିଛି, ଯାହାକି କିଛି ଖାଇବା ପାଇଁ ମଧ୍ୟ ସବୁ ଏଠି ମିଳିଯାଏ। ଇଏ ଆପଣ ଦେଖୁଛନ୍ତି, ଯାହାକି ଛୋଟ ଛୋଟ ପିଲା ଖେଳିବା ପାଇଁ ମଧ୍ୟ ସମୁଦ୍ର କୂଳକୁ ବୁଲିବା ପାଇଁ ଆସିଲେ ସେସବୁର ବି ମଧ୍ୟ ସୁବିଧା। ତ ଇଏ ଆପଣ ଦେଖୁଛନ୍ତି।
ଏସବୁ ଆପଣଙ୍କୁ ପାରାଦ୍ୱୀପର ସମୁଦ୍ର କୂଳ ଆସିଲେ ଦେଖିବାକୁ ମିଳିବ। ବୁଲିବା ସହିତ ପିଲାମାନେ ମଧ୍ୟ ଖେଳକୁଦ କରିବା ପାଇଁ ଏସବୁ ସୁବିଧା କରାଯାଇଛି। ଆଉ ଏପଟେ ଆମର ଗାଡ଼ି ପାର୍କିଂ, ସେପଟେ ଦେଖୁଛନ୍ତି ବସିବା ପାଇଁ ସୁବିଧା। ଆଉ ଏଠି ମଧ୍ୟ କିଛି ଜଳଖିଆ କିମ୍ବା କୌଣସି ଜିନିଷ ବି ମଧ୍ୟ, କିଛି ପାନୀୟ ଜଳ ବ୍ୟବସ୍ଥା ମଧ୍ୟ, ସବୁ କିଛି ସୁବିଧା ଏଠି ଅଛି। ତ ଚାଲ ଯିବା ହୋଟେଲ, ଆମେ ବି ମଧ୍ୟ ଖାଇନୁ, ଭୋକ ଲାଗିଲାନି। ଚାଲ। ସମୁଦ୍ର କୂଳ ବୁଲାବୁଲି କଲା ପରେ ଆଉ ଏକ ସାଇଡ଼୍କି ଆସିଛୁ, ଯେଉଁଠିକି ଖାଲି ମାଛ ଧରୁଛନ୍ତି। ପୁରା ମାଛ ଧରାଳି ଲାଗୁଛି ସବୁ, ପୁରା ବସ୍ତି। ତ ଜାଲ ବି ମଧ୍ୟ ବିରାଟ ବିରାଟ ଜାଲ ସବୁ ରାସ୍ତାରେ ଥୁଆ ହେଇଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଇଏ ମୁଁ ଆପଣ ବ୍ୟାକ୍ କ୍ୟାମେରା ଚାଲୁ କରୁଛି। ସବୁ ଡଙ୍ଗା, ଯେଉଁ ଡଙ୍ଗାରେ ସବୁ ବୁଲିକି ଫଟଫଟିରେ ମାଛ ଧରୁଛନ୍ତି, ତ ସେ ସବୁ ବହୁତ ଡଙ୍ଗା ସବୁ ଥୁଆ ହେଇଛି ଏବଂ ବଡ଼ ବିରାଟ ବିରାଟ ଜାଲ ବି ମଧ୍ୟ ସବୁ ରଖା ହେଇଛି। ତ ପୁରା ବସ୍ତି ଲାଗୁଛି, ଏମାନେ କେବଳ ହିଁ ମାଛ ତାଙ୍କର ପେସା, ଯାହାକି ମାଛ ଧରନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିକି ଡଙ୍ଗା କେମିତି ସବୁ ଥୁଆ ହେଇଛି, କେତେ ଡଙ୍ଗା। ତ ଏଇଥିରେ ହିଁ ମାଛ ଧରିବାକୁ ଯାଆନ୍ତି। ଆଉ ଗୋଟେ ବଡ଼ ଜାହାଜ ବି ମଧ୍ୟ ଆହୁରି ଜୁମ୍ କରି ଟଣଉଛି, ତ ଆପଣ ଦେଖିପାରିବେ ବଡ଼ ଜାହାଜ ଯାହାକି ଦେଖାଯାଉଛି। ଆଉ ଏପଟେ ସବୁ ଆମର ଜାଲ ସବୁ ଇଏ ଦେଖନ୍ତି, ସବୁ ରଖାଯାଇଛି। ଯେଉଁମାନେ ମାଛ ଧରିବାକୁ ଯାଉଛନ୍ତି, ବିରାଟ ବିରାଟ ଜାଲ ଏବଂ କେତେ ଡଙ୍ଗି ସବୁ ଥୁଆ ହେଇ ଯେଉଁ ସମୁଦ୍ରରେ ମାଛ ଧରୁଛନ୍ତି। ଏ ଡଙ୍ଗା
ପାଣି ପଶିବ ଯଦି ଡଙ୍ଗା ବୁଡ଼ିଯିବ।
ତ ଭାଇ ଦେଖୁଛନ୍ତି ସବୁ କେଡ଼େ କେଡ଼େ ଡଙ୍ଗା ସବୁ ଥୁଆ ହେଇଛି, ଯେଉଁମାନେ କି ମାଛ ଧରୁଛନ୍ତି ଏ ଡଙ୍ଗାରେ। ଦେଖୁଛନ୍ତି କେତେ ଡଙ୍ଗା ସବୁ ଥୁଆ ହେଇଛି। ଇଏ ଆପଣ ଦେଖୁଛନ୍ତି ଡଙ୍ଗାରେ ସବୁ ମାଛ ଧରାଳି ଯେଉଁ ଆମର ଫଟଫଟି କୁହନ୍ତି, ତ କେମିତି ସବୁ ସମୁଦ୍ରରେ ଧରୁଛନ୍ତି ସବୁ ମାଛ ଧରାଳି। ଆମର ଯୋଉ ପାରାଦ୍ୱୀପରେ ବଡ଼ ବଡ଼ ସବୁ ଜାହାଜ ସବୁ ଜାହାଜ ଲାଗେ, ତ ସେସବୁ ଆପଣ ଜୁମ୍ କରିକି ଭାଇ, ଆମେ ନେହୁର ବଙ୍ଗଳା ଯାଉଛୁ। ତ ଆଉ କେତେ ଦୂର ରହିଲା ଆମେ ତ ଜାଣିନୁ, ତ ପହଞ୍ଚିବା, ଦେଖିବା। ଆମେ ଆସି ପହଞ୍ଚିଯାଇଛୁ ଆମର ସେଠୁ ଆମର ଯେଉଁ ସମୁଦ୍ର କୂଳ ଗାଧାଗାଧି କଲା ପରେ ତ ଆସି ପହଞ୍ଚି ନେହୁର ବଙ୍ଗଳା, ଯେଉଁଠିକି ଆମର ମାଛ ଧରା ଟ୍ରଲର ଲାଗୁଛି। ତ ସେଇ ଜାଗାରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ମୋର ପଛପଟେ ଆପଣ ଦେଖିପାରୁଛନ୍ତି ସବୁ ଟ୍ରଲର ଲାଗିଛି। ତ ଏଠିକି ଆସିବାକୁ ହେଲେ ଆ ଭିତରକୁ ତ ଟିକଟ କାଟିବା ପାଇଁ ପଡ଼ୁଛି, ଯେଉଁଟାକି 5 ଟଙ୍କା ଲେଖାଁ ପଡ଼ୁଛି, 10 ଟଙ୍କା। ଆମେ 2 ଜଣ ଆସିଥିଲୁ, ମୋ ସାଙ୍ଗରେ ଆମର ବିଦ୍ୟା ଥିଲେ। ଆଉ 10 ଟଙ୍କା ଆମେ ଦେଇଥିଲୁ, ଦୁଇଟି ଟିକଟ ଆଣିଥିଲୁ। ତ ବର୍ତ୍ତମାନ ଦେଖୁଛନ୍ତି ମୋ ପଛପଟେ, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ନେହୁର ବଙ୍ଗଳା ଭିତରର ଦୃଶ୍ୟ। ତ ଭାଇ, ଇଏ ଆପଣ ଦେଖୁଛନ୍ତି ଯେଉଁ ବୋଟ୍ରେ ସବୁ ଜାଲ ରେଡ଼ି କରୁଛନ୍ତି, ଯେଉଁଟାକି ସନ୍ଧ୍ୟା ସମୟରେ କି ରାତିରେ ଯାଇକି ପୁରା ସମୟ କାଟୁଥିବେ ସମୁଦ୍ରରେ। ଇଏ ଆପଣ ଦେଖୁଛନ୍ତି ସବୁ ପୁରା କେତେ ସବୁ ଟ୍ରଲର ରହିଛି। ଏ ଦେଖୁଛନ୍ତି, ଇଏ ହେଉଛି ନେହୁର ବଙ୍ଗଳାର ଦୃଶ୍ୟ, ଯେଉଁମାନେ କି ମାଛ ଧରିବା ପାଇଁ ଯାଆନ୍ତି ସମୁଦ୍ର ଗଭୀର ଭିତରକୁ, ଯାହାକି ବହୁତ ସମୟ କାଟି ତା ଭିତରେ ଆସନ୍ତି ଏବଂ ମାଛ ବି ମଧ୍ୟ ଧରିକି ଆଣନ୍ତି, ଯେଉଁଟାକି ତାଙ୍କର ଯେଉଁ ଡିପୋ ରହୁଥିବ ସେଠାରେ ସବୁ ରୁହେ। ତାଙ୍କ ସିଷ୍ଟମ୍ ଅନୁସାରେ କେମିତି କ'ଣ ସବୁ ବିକ୍ରି ହେଉଥିବ, ତ ଆପଣ ଦେଖିପାରୁଥିବେ କେତେ ସବୁ ବୋଟ୍, ନେହୁର ବଙ୍ଗଳା ଭିତରର ଦୃଶ୍ୟ, କେତେ ସବୁ ବୋଟ୍ ପାଣି ଭିତରେ ଲାଗିଛି।
ତ ଇଏ ଆପଣ ଦେଖୁଛନ୍ତି, ରାସନ ଚାଉଳ ତକାତଇ ମଧ୍ୟ ଡଙ୍ଗିରେ ସବୁ ନେଇକି ଯାଉଛନ୍ତି, ଯେଉଁଟାକି ବହୁତ ସମୟ ଧରି ସମୁଦ୍ର ମଝିରେ କାଟୁଛନ୍ତି। ଚାଉଳ ବସ୍ତା, ରାସନ ସବୁ କିଛି ଦେଖୁଛନ୍ତି ଥୁଆ ହେଇଛି। ଆପଣ ମୋର ପଛପଟେ ବଡ଼ ବଡ଼ ଟ୍ରଲର ସବୁ ଦେଖୁଛନ୍ତି। ଏ ଯେଉଁ ମାଛ ଧରିବା ପାଇଁ ଯାଆନ୍ତି, ତ ଆମେ ପଚାରୁଥିଲୁ, ତାଙ୍କ କହିବା କଥା 15 15 ଦିନ ଧରିକି ସେମାନେ ରାସନ ସଉଦା ଧରିକି ଯାଆନ୍ତି। ଯଦି ଯେପର୍ଯ୍ୟନ୍ତ ମାଛ ନ ହେଇଛି, 14 15 ଦିନ ମଧ୍ୟ ସମୁଦ୍ର ମଝିରେ କାଟିକି ଆସନ୍ତି।
କାଲି ହେଇଥିଲା, ଆଜି ଯିବ ନା? କାଲି ରାତି ପଳେଇଛି। ଆଉ ମାଛ ଅଛି, ଆଉ ମାଛ ଅଛି। ଏଠି କାମ ଦେଇପାରିବେନି।
ମାଛ ନହେଲେ 10-12 ଦିନ, ଆଉ ମାଛ ହେଇଗଲେ 3-4 ଦିନ ପଳେଇବ।
ମାଛ ଯେପର୍ଯ୍ୟନ୍ତ ନ ହବ ସେଇ ସାରା।
ହଁ, ମାଛ ଯେମିତି ଦେଖିବା ସେମିତି, ଆଉ ମାଛ ହେଇଗଲେ ପଳେଇବ।
ତ ଅଭ୍ୟାସ ହେଇଗଲା, ଡର ଲାଗେନି?
ନା, ଡର କଣ ଲାଗିବ? ଆମର ଅଭ୍ୟାସ ହେଇଛି ନା ଏ ବର୍ଷ 2 ବର୍ଷ।
କେତେ ବାଟ ପଳେଇ ଆସ ମାନେ ଆଖି ପାଇବନି ନା ନାଇଁ?
ଆମେ ଗଲେ ଭୟ ଲାଗିବ।
ପଳଉଛି ଏ ବା, ମତଲବ ଆମେ ପଳଉଛୁ ଚିଲିକା, ଗୋପାଳପୁର।
ଚିଲିକା ଗୋପାଳପୁର।
ହଁ, ସେ ସାଇଡ୍ ପଳଉଛି। 120, 112-13 ମାଇଲ ପଳଉଛି।
ବାহ,
120 କିଲୋମିଟର, 112 କିଲୋମିଟର।
ପୁରା ଚିଲିକା, ଗୋପାଳପୁର ପାହାଡ଼ ଫାହାଡ଼ ଦେଖିଛ?
କଣ ଏଇଠି ଖାଲି ଲହରୀ ହଉଛି, ତା ମଝିରେ କିଛି ନଥିବ ନା?
ନା, ପବନ ଫବନ ଝଡ଼ ବାତ୍ୟା ହେଲେ ଲହରୀ ହଉଛି, ଏମିତି ଏମିତି ହବ।
କେମିତି ହବ?
ହଁ, ଖାଇବା ଶାନ୍ତି ନାହିଁ।
ଅଭ୍ୟାସ ହେଇଗଲାଣି ତାଙ୍କର, ଡର ଲାଗେ।
ଶୋଇପାରିବ ତା ଭିତରେ?
ହଁ, ଆମର ହଁ, ରାତିରେ ଶୋଇବ, ଦିନରେ ମଗର ରାତିରେ।
ରାତିରେ ଶୋଇଲ ସମୁଦ୍ର? ଏ ଯୋଉ ପାଣି ବାହାରୁଛି କଣ, ଯୋଉଟା ଉପରେ ପଶୁଛି, ଭିତରେ ପଶୁଛି, ସେଟା ବାହାରିବ ନା କଣ?
ଏଟା କୁଲିଂ, ମତଲବ ଇଞ୍ଜିନକୁ ଥଣ୍ଡା ରଖିବା ପାଇଁ।
ଗଲୁ ଆମର ସମୁଦ୍ର କୂଳରେ, ଆମର ପାରାଦ୍ଵୀପ ସମୁଦ୍ର କୂଳରେ ଗାଧେଇଲୁ। ତାପରେ ଆମର ପ୍ରଭୁ ବିଶ୍ୱକର୍ମା, ଆମର ଯେଉଁ ମେଢ଼ ସବୁ ପାରାଦ୍ୱୀପରେ ପ୍ରସିଦ୍ଧ, ତ ସେଠି ମଧ୍ୟ ଦର୍ଶନ କଲୁ। ତାପରେ ନେହୁର ବଙ୍ଗଳା ଲାଷ୍ଟରେ ଆସିଲୁ। ତ ମୋ ପଛପଟେ ଆପଣ ଦେଖୁଛନ୍ତି ସବୁ ବୋଟ୍ ଲାଗିଛି। ତ ବର୍ତ୍ତମାନ ଆମେ ଘରକୁ ବାହାରି ଯିବୁ। ତ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍କାର। ତ ଏବେ ଘରକୁ ବାହାରିଯିବା। ଘରେ ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ଭଳି ସମୟ ଲାଗିବ। ତ ସନ୍ଧ୍ୟା ସମୟ ହେଇଗଲାଣି। ତ ରହୁଛି, ନମସ୍କାର। କେତେ ବୋଟ୍ ସବୁ।
ଦେଖିଲ ତ, ଏଇଠୁ ଯିବା। ଯାଇ ହଉନି।
ଲାଷ୍ଟ। ଭୁଲି ଯାଇଥିଲି। ତ ଆପଣ ମୋ ପଛପଟେ ଯେଉଁ ଘର ଦେଖୁଛନ୍ତି ଏବଂ ଏପଟେ ଆମର ଯେଉଁ ରହୁଛି ସବୁ ବୋଟ୍ ରହୁଛି, ଯେଉଁ ମାଛ ଧରା ହେଉଛି। ତ ଯେତେ ମାଛ ସେମାନେ ସଂଗ୍ରହ କରିବେ, ଲୋକାଲରେ କୌଣସି ଆମେ ବୁଝୁଥିଲୁ, ସେମାନେ କେବେ ବିକି ପାରିବେନି। ତ ଏ ଯେଉଁ ଆମ ପଛପଟେ ଆପଣ ଘର ଦେଖୁଛନ୍ତି, ତ ଏଇ ଘରେ ସବୁ ଡିପୋଜିଟ୍ ହେବ।
ଯାଉନି କଥା ହବ।
ତ ଏଇ ଘରେ ସବୁ ଜମା ହେବ। ତାପରେ ଏଇଠୁ ଆସି ବେପାରୀ ନେବେ, ଏଇଠୁ ଆସି ସବୁ ବେପାରୀ ନେବେ।
ହଁ।
ଆପଣ ଦେଖୁଛନ୍ତି କେତେ ବୋଟ୍ ସବୁ, ବୋଟ୍ ଉପରେ ସବୁ ଲାଇଟ୍ କେମିତି ସବୁ ଜଳୁଛି।
ଯାହା ମାଛ ସେମାନେ ସଂଗ୍ରହ କରିବେ, ଟନ୍ ଟନ୍ ମାଛ, 15 ଦିନ 20 ଦିନ ପୁରା ସମୁଦ୍ର ଭିତରେ ସମୟ କାଟିବେ ସେମାନେ। ଆମେ ପଚାରି ବୁଝୁଥିଲୁ।
ସେ କହିଛନ୍ତି 20 ଟନ 10 ଟନ।
ତ ଏଇ ଘର ଆପଣ ଯେଉଁ ଦେଖୁଛନ୍ତି, ତ ଏଇ ଘରେ ଆଣି ସବୁ ଡିପୋଜିଟ୍ ହେବ। ଯେତେ ଯିଏ ମାଛ ଧରିଥିବେ ଡିପୋଜିଟ୍ ହେବ। ଏଇଠାରୁ ହିଁ ବେପାରୀ ସବୁ ନେଇକି ଯାଆନ୍ତି, ଯାହା ଆମେ ତାଙ୍କ ଲୋକଠାରୁ ପଚାରିକି ବୁଝୁଥିଲୁ। ଆଖି ପାଇବନି, ଦେଖୁଛନ୍ତି ପୁରା ପାଣି ହିଁ ପାଣି ସମୁଦ୍ର।